ଆସନ୍ତାକାଲି ବିଜେଡିର ସଂସଦୀୟ ବୈଠକ। ନବୀନ ନିବାସରେ ସନ୍ଧ୍ୟାରେ ବସିବ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସଂସଦ ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ଦଳ ଉଠାଇବ, ତା ଉପରେ ହେବ ଆଲୋଚନା। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ଅଧିବେଶନ। ତେବେ ଆସନ୍ତାକାଲିଠୁ ବିଜେଡିର ସଂସଦୀୟ ବୈଠକ। ନବୀନ ନିବାସରେ ସନ୍ଧ୍ୟାରେ ବସିବ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବୈଠକ ଉପରେ ନଜର ରହିଛି। କାଲି ବିଜେଡିର ସଂସଦୀୟ ବୈଠକ ବସିବ, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ?
ମଧୁସ୍ମିତା, ପାର୍ଲାମେଣ୍ଟର ଯୋଉ ବର୍ଷାକାଳୀନ ଅଧିବେଶନ 20ରୁ ଆରମ୍ଭ ହେବାକୁ ଯାଉଛି, ଏ ଯୋଉ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତେଣୁ ଏ ମୌସୁମୀ ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଉଠେଇବ, ସେ ସମ୍ପର୍କରେ ବିଚାର ବିମର୍ଶ ବା ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆସନ୍ତାକାଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ଦଳ ବୈଠକ ବିଜୁ ଜନତା ଦଳର ବସୁଛି। ଏ ବୈଠକରେ ନିଷ୍ପତ୍ତି ହବ, ଏଇ ଅଧିବେଶନ ସମୟରେ କୋଉ ପ୍ରସଙ୍ଗ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଉଠେଇବ ଉଭୟ ଲୋକସଭା ଓ ରାଜ୍ୟସଭାରେ, ସେ ସମ୍ପର୍କରେ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି ଆପଣ ଦେଖିବେ, ବିଗତ ଦିନରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ, ଯେମିତି ଆପଣ ଜିଏସଟି କଥା କୁହନ୍ତୁ, ଜିଏସଟି କ୍ଷେତ୍ରରେ ଯୋଉ କେନ୍ଦୁପତ୍ରରେ 18% ଜିଏସଟି ଲାଗିଛି, ସେ ପ୍ରସଙ୍ଗକୁ ନେଇକି ଅନେକ ଥର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ବରାବର ଚିଠି ଲେଖି ଆସୁଛନ୍ତି। ପ୍ରସଙ୍ଗ ସମ୍ପର୍କରେ ନିଷ୍ପତ୍ତି ହେଇପାରେ। ତା ସହିତ ଆପଣ ଜାଣିଛନ୍ତି, ଯୋଉ ବିଭିନ୍ନ ପ୍ରସଙ୍ଗ ରହିଛି, ଯେମିତି ଚାଉଳ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗରେ ଆସନ୍ତାକାଲି ଯୋଉ ବୈଠକ ରହିଛି, ମୁଖ୍ୟମନ୍ତ୍ରୀ କଣ ପରାମର୍ଶ ରଖୁଛନ୍ତି ବିଜୁ ଜନତା ଦଳର ସାଂସଦ ମାନଙ୍କୁ, ଆଉ ତା ସହିତ କୋଉ ପ୍ରସଙ୍ଗ ସବୁ ଉଠାଯିବ, ସେ ସମ୍ପର୍କ ନିଷ୍ପତ୍ତି ନିଆଯିବ। ଆଉ ଯେହେତୁ ଆଗକୁ 2024 ନିର୍ବାଚନ ରହୁଛି, ତେଣୁ ଏ ଅଧିବେଶନ ମଧ୍ୟ ବେଶ ସରଗରମ ରହିବ। ତେଣୁ ବିଜୁ ଜନତା ଦଳ କୋଉ କୋଉ ପ୍ରସଙ୍ଗ, କାରଣ ପୂର୍ବରୁ ଆପଣ ଦେଖିଛନ୍ତି ଟେଲିକମ୍ୟୁନିକେସନ କ୍ଷେତ୍ରରେ ଓଡିଶାର ଯୋଉ ରହିଛି, ତାକୁ କିଭଳି ବୃଦ୍ଧି ସେ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ଚିଠି ଲେଖିଛନ୍ତି। ସେଇଭଳି ତା ସହିତ ଆପଣ ଜାଣିଛନ୍ତି, ଓଡିଶାର ଯୋଉ ସାରଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଯୋଉ ଆବଶ୍ୟକତା ରହିଛି।
କେନ୍ଦ୍ରୀୟ ଅବହେଳା ଯୋଉ କଥା ଆପଣ କହୁଛନ୍ତି ପ୍ରୀତିକାନ୍ତ, କେନ୍ଦ୍ରୀୟ ଅବହେଳା ଯୋଉ ପ୍ରସଙ୍ଗ ସବୁ ଆମେ ସବୁଥରକ ଦେଖିବାକୁ ପାଇଥାଉ, ଶୁଣିବାକୁ ପାଇଥାଉ, ସେଇ ପ୍ରସଙ୍ଗ ମଧ୍ୟ ଉଠାଯାଇଥାଏ। ତାକୁ ମଧ୍ୟ ଉଠାଇବ ଶାସକ ଦଳ ଏବଂ ବିରୋଧୀଙ୍କ ମୁହଁରେ ଯୋଉ ପ୍ରସଙ୍ଗ ରହିଥିବ ତାକୁ କେମିତି ମୁକାବିଲା କରାଯିବ, ତା ଉପରେ ମଧ୍ୟ ନଜର ରହିବ। ତେଣୁ ପ୍ରସଙ୍ଗ କ'ଣ କ'ଣ ସବୁ ଆଲୋଚନା କରାଯିବ ବୈଠକରେ, ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।